ସେଲ୍ ହକି ଏକାଡେମୀର ହକି ଗୁରୁ। ଆର୍ଏସ୍ପିର ସେଲ୍ ହକି ଏକାଡେମୀର ହକି କୋଚ୍ ରୂପେ ରାଜୁକାନ୍ତ ସାଇନି ସହର ପାଇଁ ହକିର ଗୁରୁ ରୂପେ ପରିଚିତ ହୋଇଛନ୍ତି ରାଉରକେଲାରେ। ହକିର ଏହି ବିଶିଷ୍ଟ ପ୍ରଶିକ୍ଷକ 2005 ମସିହାରୁ ସେଲ୍ ହକି ଏକାଡେମୀରେ ଯୁବ ପ୍ରତିଭାମାନଙ୍କୁ ତାଲିମ ଦେଇ ଆସୁଛନ୍ତି। ତାଙ୍କର ପ୍ରଶିକ୍ଷଣ ଓ ନିଷ୍ଠା ଯୋଗୁଁ ବହୁ ଯୁବ ପ୍ରତିଭା ଭାରତୀୟ ହକି ଦଳର ପ୍ରତିନିଧିତ୍ୱ କରିଛନ୍ତି। ସେଲ୍ ହକି ଏକାଡେମୀର ସୁନାମଧନ୍ୟ ପୁରାତନ କ୍ୟାଡେଟ୍ ଏବଂ ଟୋକିଓ ଅଲିମ୍ପିକ୍ ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରା ତାଙ୍କର ଅନ୍ୟତମ ଶିଷ୍ୟ ଅଟନ୍ତି। ସୁଶୀଲ ଖାଲକୋ, ଜେରୋମ ଲାକ୍ରା, ସୁବୋଧ ତିର୍କି, ଆନନ୍ଦ ଲାକ୍ରା, ପଙ୍କଜ ରଜକ, ଶିଲାନନ୍ଦ ଲାକ୍ରା ପରି ଅନେକ ଖ୍ୟାତନାମା ଅନ୍ତର୍ଜାତୀୟ ଭାରତୀୟ ହକି ତାରକା ମଧ୍ୟ ସେଲ୍ ହକି ଏକାଡେମୀର ଏହି ବିଶିଷ୍ଟ ହକି କୋଚଙ୍କର କଳା ନୈପୁଣ୍ୟ। ଶ୍ରୀ ସାଇନି Federation of International Hockey FIH ଏବଂ ହକି ଇଣ୍ଡିଆ ଦ୍ୱାରା ପରିଚାଳିତ ହୋଇ ପରଫର୍ମାନ୍ସ କୋଚିଂ ପାଠ୍ୟକ୍ରମରେ ଭାଗ ନେଇଛନ୍ତି। ସେ 10ରୁ ଅଧିକ ଥର ଏକ୍ସଲେନ୍ସ କୋଚିଂ ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛନ୍ତି। ଜଣେ ଖେଳାଳି ଭାବରେ ସାଇନିଙ୍କ କ୍ରୀଡ଼ା ସଫଳତା ମଧ୍ୟ କମ୍ ଉଲ୍ଲେଖନୀୟ ନୁହେଁ। ମାତ୍ର ଅଳ୍ପ ବୟସରୁ ହକି ଖେଳିବା ଆରମ୍ଭ କରିଥିବା ଏହି ତାରକା ପ୍ରଶିକ୍ଷକଙ୍କ ନିକଟରେ ଘରୋଇ ହକି ଖେଳିବାର ଦୀର୍ଘ ଅଭିଜ୍ଞତା ରହିଛି। ଅନେକ ଜାତୀୟ ଖେଳରେ ସେ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି। 2001 ମସିହାରେ ହାଇଦ୍ରାବାଦରେ ଖେଳାଯାଉଥିବା 61ତମ ସିନିୟର ନ୍ୟାସନାଲ ହକି ଚାମ୍ପିଅନସିପ୍ରେ ଶ୍ରୀ ସାଇନି ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ। ଅସାଧାରଣ ଷ୍ଟିକ୍ କୌଶଳ ବହନ କରୁଥିବା ରାଜୁକାନ୍ତ ସାଇନି ମଧ୍ୟ ବହୁ ସମ୍ମାନଜନକ ଜାତୀୟ ପୁରସ୍କାର ଟୁର୍ଣ୍ଣାମେଣ୍ଟରେ ସେଲ୍ ହକି ଏକାଡେମୀର ପ୍ରତିନିଧିତ୍ୱ କରି ଏକାଡେମୀ ପାଇଁ ବହୁ ଗୌରବ ଆଣିଦେଇଛନ୍ତି। ଏତଦ୍ ବ୍ୟତୀତ ସେ ଲୁଧିଆନାରେ ଭାରତ ହକି କୋଚିଂ କ୍ୟାମ୍ପ 2002ରେ ମଧ୍ୟ ଯୋଗ ଦେଇଥିଲେ। ଶ୍ରୀ ସାଇନି ତାଙ୍କର ଅଧିକାଂଶ ସମୟ ସେଲ୍ ହକି ଏକାଡେମୀର ଅନ୍ୟତମ ବିଶିଷ୍ଟ ହକି କୋଚ୍ ଶ୍ରୀ ପିଟର ତିର୍କିଙ୍କ ସହିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ସମୟ ବିତାଇଥାନ୍ତି। ଏକାଡେମୀର ଅନେକ ଖେଳାଳି ଆଜି ପ୍ରତିଷ୍ଠିତ। ନିକଟ ଅତୀତରେ cell ହକି ଏକାଡେମୀ ହକି India junior ଜାତୀୟ ଚାମ୍ପିଅନସିପ୍ 2017ରେ ରନର୍ସ ଅପ୍ ଏବଂ ଜାତୀୟ ହକି ଚାମ୍ପିଅନସିପ୍ ବି ଡିଭିଜନ 2014 ମସିହାରେ ଚମ୍ପିଆନ ଆଖ୍ୟା ଅନ୍ତର୍ଭୁକ୍ତ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।